ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ ତ ସବୁ ମାର୍କେଟ, ବଜାର, ମହଲ ସବୁ ବୁଲିଥିବେ, ହାଟ କେବେ ଯାଇଛନ୍ତି କି ନାହିଁ ମୁଁ ତ ଅବଶ୍ୟ ଜାଣିନି। ମୁଁ ଆଜି ଆପଣଙ୍କୁ ହାଟ ବୁଲେଇକି ଦେଖିବି। ଏତେ ବଡ଼ ହାଟ ଯେ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆଉ କ'ଣ କ'ଣ ଆଣିବି, ଆଉ ଆଣି ସାରିଲା ପରେ ଦେଖେଇବି ଆଉ କ'ଣ ଆଣିଛି।
ଯାଉଛୁ ଆମେ।
ଦି ସାଇଡ଼୍ ତାଙ୍କର ଘର ସବୁ, ମଝିର ରୋଡ଼ ପଡ଼ିଛି କରିଦେ। ଲୋକ ବାକ ସବୁ ଆସୁଛନ୍ତି କେମିତି ହାଟରୁ।
ସାରିକି ଆସିଲେଣି, ଆମେ ଏବେ ଜଷ୍ଟ ଯାଉଛୁ। ଏପଟ ସାଇଡ଼ରେ ଥାଉ କୁ ପହଞ୍ଚି ଗଲୁଣି।
ଏବେ ହାଟ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ ସବୁ କ'ଣ କ'ଣ ବିକ୍ରି ହେଉଛି। ଏଟା ହେଲା ଆଦିବାସୀଙ୍କର ହାଟଟା, କିନ୍ତୁ ସବୁ ଲୋକ ଏଠି ମାର୍କେଟିଂ କରନ୍ତି। ତ ଡର ମାଡୁଛି କି? କେତେ ଲୋକ ଦେଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଣ୍ଡ
ପୁରା ମୀନା ବଜାର ଭଳିଆ ଲାଗିବ। ଦେଖ, ଦି ସାଇଡ଼ର ସବୁ ଦୋକାନ ପଡ଼ିଛି।
ହେଇକି ଦେଖାଉଛୁ, ଗୋଟେ ଦେଖେଇ ପାରିବନି ନା?
ଦେଖଉନୁ ଟିକେ।
ଦେଖନ୍ତୁ, ଆମେ ଜଷ୍ଟ ଏବେ ଏଣ୍ଟ୍ରି ହିଁ କରୁଛୁ। ପଡ଼ିଛି ତ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ, ଫିର୍ ବି ପହଞ୍ଚିନି। ଫାର୍ଷ୍ଟରେ ଖେଳନା ପଡ଼ିଯାଇଛି।
ଭିତରକୁ ଏଣ୍ଟ୍ରି କରୁଛୁ। କେତେ ଲୋକ ଦେଖନ୍ତୁ ଆଗେ। କେତେ ଲୋକ ଦେଖିପାରୁଥିବେ, ଦେଖନ୍ତୁ ଆଗେ। ଏଠି ପରିବା ବିକ୍ରି ହେଉଛି, ମଳା, ଲାଉରି, ସୁଇଟର, ଟୋପି, ସକ୍ସ। ଖାଲି ମୀନା ବଜାର ଭଳିଆ ଲାଗିବ ଏଟା, ହାଟ ଭଳିଆ ଲାଗିବନି। ଏଟା ହେଲା ପରିବା ମାର୍କେଟ। ଏଟା ହେଲା ପରିବା। ଏଠି ଶୁଖୁଆ, ଶୁଖୁଆ। ଏଠି ସେଇ ପରିବା। ଏଠି ହେଲା ଫଳ, ଏ ଚାଟ୍, ଗୁପଚୁପ୍। ଏଠି ଚୁଡ଼ି, ଚୁଡ଼ି ଲୋ ଏଠି ଗଲା। ଏଠି ଚୁଡ଼ି, କ୍ଲିପ୍।
ସବୁ ଅଛି, ତୁମର ଯାହା ମନ ହେଲା।
ଏଠି ଟୋପି, ସ୍ୱେଟର, କମଳ। ଏଠି ହେଲା ଡ୍ରେସ୍ ପତ୍ର। ଏଇ ଝୁମୁକା ଗୋଟେ ନେବା କି ତା ନାଗି? ଖେଳନା, ଖେଳନା ହେଇଟା। ସେଇଟା କେତେ ଟଙ୍କା? 20 ଟଙ୍କା। ଆଉ ଦେଖିକି ଆସିବା। 100 ଟଙ୍କିଆ ଶାଢ଼ୀ। ଦେଖୁଛନ୍ତି କେତେ ବଡ଼ ହାଟ, ଆପଣ କେବେ ଦେଖିନଥିବେ। ମୁଁ ସେଥିପାଇଁ ଆଜି ହାଟ ଆସିଲି, ଭାବିଲି ଆଜି ହାଟ ଯିବି। ଏଠି ମୁଢ଼ି, ପାମ୍ପଡ଼, ଖାଲି ଟୋପି, ସୁଇଟର। ଏଠି ଟିକେ ଅଧିକ ଥଣ୍ଡା ହୁଏ।
ପଡ଼ିଯିବ ହେଲା ଏପଟେ, ଏଠି ପଡ଼ିବ।
ଏଠି ରାସନ ସଉଦା ସବୁ ପଡ଼ିଛି।
ଫ୍ରିଡମ୍ ତ ନଉଛି।
ଖାଲି ଲୋକ ଦେଖନ୍ତୁ କେତେ। ଏଇପଟେ ଆସୁନୁ ମାମା, ଦେଖିବା।
ସେଇପଟେ ଯିବ ନା ଏପଟେ?
ସେପଟେ ଖାଲି ଟିକେ ସୁଇଟର, ଖାଲି ତ ସୁଇଟର, ଟୋପି ଏସବୁ। ଏଟା ପରିବା ମାର୍କେଟ। ହେଇଠି ଖେଳନା ପଡ଼ୁଛି ଏଇ ସବୁ। ମୀନା ବଜାର, ମୀନା ହାଟ ଭଳିଆ ନୁହେଁ, ଏଟା ହେଲା ମୀନା ବଜାର। ହେଇଗଲା, ସାଇଡ୍ ହେଇକା। ଦେଖନ୍ତୁ, ଏଠି ମଞ୍ଜି ସବୁ ବିକ୍ରି ହେଉଛି, ଗଛ।
ମାନେ ଏଇଠି ଦେଖନ୍ତୁ ସବୁ ସାର୍ଟ ପ୍ୟାଣ୍ଟ। ମାନେ ସପ୍ତାହକୁ ଗୋଟେ ଦିନ ଲାଗେ ବୋଲି ହାଟ, ସେଥିପାଇଁ ଏଠି ବହୁତ ସବୁଆଡ଼ୁ ଲୋକ ଆସନ୍ତି। ଆଉ ସବୁ ପ୍ରକାରର ଏଠି ଲୁହାଲତା ଜିନିଷ, ଯେଉଁ ଦା ପନି। ସେ ପନି କେତେ ଟଙ୍କା?
350।
350। କମ୍ ହବନି? ହଉ, ଆସିବା ଚାଲ ଦେଖିକି ସେପଟ ସାଇଡ଼ରେ ଦେଖିଦେବା।
କୁନି ଝିଅ ପାଇଁ ଗୋଟେ ଛୋଟ ଇଏ ନେଲୁ।
କ'ଣ ଏଠି କାଇଁସ ଝାଡ଼ୁ ବନେଇଥାନ୍ତି ମୁଁ ଦିଟା।
ଆଗରୁ ପଡ଼ିନି।
ପଡ଼ିଥିବ ନା? ଚଢ଼ି ନବୁ ନା? ଖୁସି ନବନି ଚଢ଼ି। ଏଇ ଟୋପି ପା ଏଇଠି ଝିଅର ଦେଖୁଥିଲେ।
ହେଇଠି ଭଲ ଭଲ ଅଛି, ଚାଲ।
କୋଉଠି?
ହେଇ କାର୍ଟୁନ ଫାଟୁନ ଅଛି ଟୋପି।
ଦେଖନ୍ତୁ ଲୋକ ଖାଲି ଦେଖନ୍ତୁ କେତେ ଏଟା, ଦେଖନ୍ତୁ କେତେ, ବାପରେ! ବ୍ୟାଗ ଧରିଲ?
ଦେଖନ୍ତୁ ଆପଣ। ଧର, ସେପଟେ।
ଗୋଟେ ମାଛ କୁକୁଡ଼ା ଆଲୋ କ'ଣ ମାଛ ଏଇଟା? ଟୋପି ଅଛି, ଟୋପି ପଳେଇଲା। ସକ୍ସ, ଟୋପି ସବୁ ଏଇଠି ଅଛି। କୋଉଠୁ? ହଁ।
କିଣିଲୁ ଘଣ୍ଟା ଦୋକାନ।
ଏଇଟା ହେଲା ଘଣ୍ଟା ଦୋକାନ। ଏଟା ସୁଇଟର, ଟୋପି।
ଏ ସ୍ୱେଟର ଦେଖୁନୁ।
ଏଟା ଛୋଟ ହବ।
ସେଠି ଟୋପି ଦୋକାନ।
ଏଟା ହେଲା ଖାଲି ଲୋକ ଦେଖନ୍ତୁ, କୋଉ ଭଳିଆ ମୀନା ବଜାର ଭଳିଆ ଲୋକ ଦେଖନ୍ତୁ। ଆଉ ଏପଟରେ ବି ଲୋକ। ଏପଟେ ହେଲା କସ୍ମେଟିକ୍, ଏଟା ହେଲା ମଞ୍ଜି ଦୋକାନ, ଏଟା କ'ଣ ପୂଜା ସାମଗ୍ରୀ ଦୋକାନ। ଏ ବାପା, ଏଇ ଧନ, ଏଟା ଲାଇଟ୍ ବଲ୍ ସବୁ ଏଠି। ଘଣ୍ଟା ନା, ଏଠି ଘଣ୍ଟା ନାହିଁ। ଘଣ୍ଟା ଦୋକାନରେ କିଣିଦେବା ଗୋଟେ। ଦେଖ, ଆମେ ଖାଲି ଆସିଛନ୍ତି ବୁଲିବାକୁ, ଦେଖିଦେବା ମାର୍କେଟ ହାଟଟା। ଏଠି ଟର୍ଚ। ହଁ, କ'ଣ କିଣିବି ଏଠି? କସ୍ମେଟିକ୍
କିଣୁନୁ। କଣ ଦେଖିକି।
ଏଇ ବାପ, ଦେଖନ୍ତୁ ମୀନା ବଜାର ଘର ହାଟ କି ଏଇଟା ମୀନା ବଜାର, ଆପଣ ମୋତେ କହିବେ।
ସେ ଲିପଷ୍ଟିକ୍ ଜାଗାଟା ଆଣିଲି ଭଲ ଭଲ।
ହଁ, କହୁନୁ ତ।
ସେ ଲିପଷ୍ଟିକ୍ ଜାଗାଟା ଦେଲେ।
ଏଇ ବାପରେ, ବଢ଼ିଆ ହେଇଛି ହେଲା।
ହଁ ବା, ମତେ ବଢ଼ିଆ।
ମଲ୍ ବୁଲିଲା ଭଳିଆ ଲାଗୁଛି। ଆଉ ମୀନା ବଜାର, ମୀନା ବଜାର ଦେଖନ୍ତୁ, ଖାଲି ଲୋକ ଦେଖନ୍ତୁ। ହେଲା, ଏଇଟା ହେଲା ସପ୍ତାହର ଗୋଟେ ଦିନ ଲାଗେ, ସେଥିପାଇଁ। ଏଇ ଲିପଷ୍ଟିକ୍ଟା ତ
ବଢ଼ିଆ ଦେଖାଯାଉଛି। ଏଇ କଲରଟା ବି ଗୋଟେ ଦେଖ।
କେତେ ଟଙ୍କା ପଚାର।
ଏଗୁଡ଼ା କେତେ ଟଙ୍କା? 20 ଟଙ୍କା ନେଇଯିବା। ଏଇ କଲରଟା ଟିକେ ଦେଖ।
ଏଇଟା ଦେଖ ନା, ଏଇ କଲରଟା।
ଏଇଟା ଦିଟା ଧରିଛି।
ହଉ, ଆମେ କ'ଣ ଖାଲି ଦେଖେଇ ଦେଉଛୁ ମାର୍କେଟଟା, ଆଉ କ'ଣ କ'ଣ କିଣିଲୁ ଘରେ ଯାଇକି ଦେଖେଇବୁ।
କେତେ ଟଙ୍କା ଲେଖା? ବଡ଼ଗାଁ 40।
ଏପଟେ ଖାଲି ଲୋକ ଦେଖନ୍ତୁ। ମୁଁ ପରେ ଜିନିଷପତ୍ର କ'ଣ ନେଲି ଦେଖେଇବି। ଏଇ ପନିକି ବା ପଚାରିଥିଲି। ଏଇ ପନିକି କେତେ? କେତେ? 180। ଲୋକ ଖାଲି। ହଁ, ଜୋତା ସେପଟେ, ବାସନ କୁସନ ସେପଟେ। ଏଠି ହେଲା ଟେଲର ଦୋକାନ। ଏଠି ଯାହାର ସିଲେଇ କରିବାର ଅଛି, ଏଠି ସିଲେଇ କରୁଛନ୍ତି। ଖାଲି ଲୋକ ଦେଖନ୍ତୁ। ଆଉ କିଛି ମୁଁ ଆଉ ମାର୍କେଟ ତ ବୁଲେଇକି ଦେଖେଇ ଦେଇ ସାରିଲିଣି। ଏଟା ହେଲା ଖାଇବା ଷ୍ଟଲ୍।
ମତେ ଗୋଟେ ଝୁଲା ଘରେ ବନା କଣ।
ଏଇ ସବୁ ଲହୁ। ଏଟା ହେଲା ଖାଇବା ଷ୍ଟଲ୍। ଷଣ୍ଢ ଷଣ୍ଢ। ଏଇ ଲହୁ ଦେଖନ୍ତୁ, କେତେ କେତେ ଦୋକାନ। ଏଇ ଲୋ ଝାଲମୁଢ଼ି ଏବେ ନେଇ, ଏବେ ନେବନି, ନରମ ହେଇଯିବ। ଏଟା କପଡ଼ା ଦୋକାନ ସବୁ। ଏଇଠୁ ବା କିଣିଲେ ଆମେ।
ସେଇଠୁ ବି କିଣିଲେ। ଆଉ କଣ ଭଲ ଅଛି?
ନାଇଁ, ଚାଲ ଆସ ବାବା। କପଡ଼ା ଦୋକାନ, କପଡ଼ା ଦୋକାନ।
କପଡ଼ା କପଡ଼ା।
ଏଠି ଚୁଡ଼ି।
ବାବା ମତେ କହିଲା, ବାବୁ କହିଲା।
ଏଠି କାଚ, କେଡ଼େ ସୁନ୍ଦର ସୁନ୍ଦର ପାଣି କାଚ ଗୁଡ଼ାକ ସବୁ।
ଦେଖବା ନା ସେଠି।
ଏଇ ଧଳା ସାଙ୍ଖି କେତେ? ଏଇ
ହଁ।
କେତେ?
20।
ଚାଲ ସେ ବାବା, ଭାଙ୍ଗିଯିବ ସେ କାଚ ଗୁଡ଼ା ଭାଙ୍ଗିଯାଏ।
ବାବୁ।
ଏପଟେ ଦେଖିକି ଆସିବା, ତାପରେ କିଣିବା। ଏଠି ଗୋଟେ ଦୋକାନର ଚୁଡ଼ି। ଏଗୁଡ଼ା କେତେ?
120 ଟଙ୍କା।
ଦେଖି ସାର, ତାପରେ କିଣିକି ନେଇକି ଯିବା। ଆଉ କେତେ ଆଡ଼େ ବୁଲିବ? ହଁ, ଏଟା ଚୁଡ଼ି ଦୋକାନ। ହଁ, ଏପଟେ ବି ସେଇରକମ ଷ୍ଟେସନାରୀ ଦୋକାନ।
ଷ୍ଟେସନାରୀ ଦୋକାନ।
ଏଟା ହେଲା ଜୁତା ଦୋକାନ। ହଁ, ଏପଟେ ସବୁ ପ୍ରକାର ଜୋତା, ଏପଟେ ଜ୍ୟାକେଟ। ଧନ ମୋର କିଛି କିଣିବ ନାହିଁ। ଧନୁ ମୋର ଗୋଟେ ଗେଲା ପୁଅଟା ହେଲା ନା ବେ। ଆଣିକି ଏଇଠିକି ଆସିବୁ, ଏ ଜୁତା ଦୋକାନ ପାଖକୁ ଆସିବୁ। ଏଟା ଗୋଟେ ଜୁତା। କ'ଣ କିଣିବା ଜୁତା? ହଁ, ବୁଟ୍ ବା ଅଛି ତୋର। ଏଠି ଏଇ ବାସନ ଦୋକାନ। ଜୁତା କିଣିବା ଏଠି। କୋଉ ଜୁତା ନେବା? କେତେ ଟଙ୍କା ଗଣିଛୁ ନା? 190 ଅଛି। ଏଟା ଜୁତା ଦୋକାନ। ଏପଟ ସାଇଡ଼ଟା ପୁରା ଭଲ ଆଇର ନେଇଥିଲି। ଏପଟ ପୁରା ଜୋତା, ଏପଟ ଜୁତା ଦୋକାନ, ଏପଟେ ବି ଜୋତା ଦୋକାନ। ହାଇ। ଏଟା ଗୋଟେ ଜୁତା ଦୋକାନ।
ଏଇ ଜୁତାଟା ଦେଖ ନା ମାମା।
ହୁଁ, ଦେଖୁନୁ।
ନା, ଏଟା ଭଲ ଦେଖାଉଛି ନା?
ହଁ, ପୁରା ଭଲ ଦେଖାଯାଉନି।
ଭଲ।
ଏପଟେ ଜୁତା, ଏପଟେ ଖାଲି ଜୁତା ଦୋକାନ। ଏଟା ହେଲା ବାସନ। ମା, ବଢ଼ିଆ ଦେଖାଯାଉଛି ଷ୍ଟାଣ୍ଡ ଗୁଡ଼ା। ଭାରି ହେଲେ ମତେ ଦବୁନୁ, ହାତ ଖରାପ ମୋର। ଏପଟେ ଦେଖିବା, କିସ ଦେଖିବା, ଜିନିଷ ଟିକେ ଦେଖିବା। ଏଇ ଇଏ ଡବା ବା ଛଣା ଗୋଟେ। ଏଇ ଛଣା ଗୋଟେ ଦେଖେଇଲେ ସେ ଯୋଉ କେତେ ଟଙ୍କା ସେଟା? କେତେ ଟଙ୍କା?
60 ଟଙ୍କା।
ଚାଇନା।
50 ଟଙ୍କା।
60 ଟଙ୍କା ଦିଅନ୍ତୁ, ବେଶୀ ଦାମ ଅଛି, 80 ଟଙ୍କା ଦାମ ଅଛି, ମୁଁ 60 ଟଙ୍କା।
ଏଇ ଲାଇଟ୍ ଦୋକାନ, ଏଟା ପୁରା କପଡ଼ା ଦୋକାନ, ବହି ଦୋକାନ ଏଠି।
ବହି ଦୋକାନ ହେଇପାରିବ ଆମ।
क्या रेट है बॉस?
750।
महंगा नहीं है साहब।
ବହି ଦୋକାନ।
देखिए, सब बढ़िया कपड़ा दे रहे हैं आप। सब हाथ में लेके देखिए, हाथ में लेके देखिए, खाली।
ଏଠି ଟେଡି, ମିଟୁ ରେବିଟ୍, ସବୁ ପ୍ରକାର ଖେଳନା ବିକ୍ରି ହେଉଛି।
ସବୁ ବିକ୍ରି ସେଟାର।
କପ୍, ଏପଟେ କପ୍, ପ୍ଲେଟ୍, ଆଉ କ'ଣ ସବୁ ଟୋଟାଲ ସବୁ କିଣି।
ହେଇଠି।
ଏତେ ଗୁଡ଼ା ଜିନିଷ ନେବାକୁ ପଡ଼ିବ।
ଏତେ ନେବା?
ହଁ, ମୋର ଏତେ ଅନାଇ କଣ 2 ଟଙ୍କା।
ମାତ୍ର 2 ଟଙ୍କା। ସେ କି ଖେଳନା ସେଟା ନେବା ଆମେ? ଭାଙ୍ଗିଯିବ ନା ସେ ଖେଳନା ଗୁଡ଼ା। ଆମେ ପଳେଇବା ଏଇପଟେ।
ବାବା କୋଉଠି ଅଛନ୍ତି?
ବାବା ନାହାନ୍ତି, ବାବା ଘରେ ଅଛନ୍ତି।
କୋଉଠି ଆସିବା ପାଇଁ?
ଆଉ କାହିଁକି ଆସିବେ? ହେଇଠି ଫୋନ୍ କରିବେ ଫାଙ୍କାରେ ଯାଇକି। ଚାଲ ମାଲୋ।
ଅଛନ୍ତି।
ଦେଖନ୍ତୁ ସବୁ ଲୋକ ଗୁଡ଼ା କେତେ। ଷ୍ଟିକର ନେଇଥାନ୍ତା ସେ ଦୋକାନ ନେବା।
ଚାଲୁନି ମାମା।
ଚାଲ ନେ, ଦେଖେ ଦେଖେ, ଧରୁନୁ ମୋବାଇଲଟା। ଆଉ କହିବୁ କଥା। ଯାଉଛୁ ଆଉ ଏତେ ଜିନିଷ ଆଣିଛୁ ଯେ ଘରକୁ ଗଲେ ଟିକେ ରେଷ୍ଟ ନେଇକି ଦେଖେଇବି। ଏବେ ଆସିକି ପହଞ୍ଚିଲୁ। କ'ଣ କ'ଣ ଆଣିଛୁ ଆପଣମାନେ ଦେଖନ୍ତୁ। ଟୋପି ଗୋଟେ ଆଣିଛୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପିଙ୍କ କଲର୍ ଆଉ ବ୍ଲୁ କଲର୍ ଅଛି। ମଙ୍କିଟେ ଗୋଟେ ଅଛି। ଏଇଟା ଆମ କୁନି ଝିଅର, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର ବାନ୍ଧୁଣୀ ବି ଅଛି ବାନ୍ଧିବା ପାଇଁ। ଏଇଟା ତାର ରେଟ୍ ହେଲା କେତେ ଟଙ୍କା ନା 90 ଟଙ୍କା ଲୋ ମା, 90 ଟଙ୍କା। ଦେଖନ୍ତୁ ଆପଣ ଦୋକାନରେ କେତେ ଗୁଡ଼ା କେତେ ଟଙ୍କା ହେଇଥିବ ଆପଣ ବୁଝିବେ। ଏଇଟା ତ ତାର ସୁଇଟରଟେ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର ପ୍ୟାଣ୍ଟ, ୟାର ରେଟ୍ ହେଲା 230 ଟଙ୍କା। ଆଉ ମୋର ଗୋଟେ ପ୍ଲାଜୋ ସେଟ୍ ଆଣିଛି। ଏଇଟା ହେଲା ତାର ଉପରଟା, ଦେଖନ୍ତୁ।
ଏଇଟା ହେଲା।
ଆଉ ତାର ଏଇଟା ହେଲା ପ୍ୟାଣ୍ଟଟା। ତାର ରେଡ଼୍ ବ୍ଲାକ୍ ପ୍ରିଣ୍ଟେଡ଼ ହେଇଛି। ୟାର ରେଟ୍ ହେଲା 500 ଟଙ୍କା। ଆପଣଙ୍କୁ କେମିତି ଲାଗୁଛି ପ୍ୟାଣ୍ଟ ଆଉ ପ୍ଲାଜୋ ସେଟ୍ଟା? ଏଟା ଗୋଟେ ନାଇଟି ମୋର ଆଣିଛି, ଦେଖନ୍ତୁ। ଏଇଟା କେମିତି ଲାଗୁଛି ଆପଣ ମୋତେ କହିବେ। ଏହାର ବଟମ୍, ଆଗ ବଟମ୍, ରେଟ୍ ହେଲା 150 ଟଙ୍କା। କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି, କମେଣ୍ଟରେ କହିବେ। ଆଉ ଗୋଟେ ନାଇଟି ଆଣିଛି, ଆଉ ଗୋଟେ ନାଇଟି ଆଣିଛି, ଦେଖନ୍ତୁ। ଏଟା ମେରୁନ୍ କଲର୍, ସେ ଆଗ ବଟମ୍ ବାଲା, ଗଲେଇ ବେକ। ଏଟା ବି ସେଇ 150 ଟଙ୍କା। ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଏଟା ହେଲା କପଡ଼ା ଆଇଟମ୍ ସବୁ ଗଲା। ଏବେ ଏଇଟା ଗୋଟେ ଅଛି, ଏଇଟା କୁନି ଝିଅର ସକ୍ସ, ଦେଖନ୍ତୁ। ଏଟା ହେଲା 20 ଟଙ୍କା। ଆଉ ମୋର ଗୋଟେ ଜୋତା ଆଣିଛି, ଦେଖନ୍ତୁ, ୱାଟର ପୁଲ୍ର ବ୍ଲାକ୍ର, କିନ୍ତୁ ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି କ'ଣ ମୋତେ କହିବେ। ଆଉ ଏଇଟା ଗୋଟେ ଧନର ବବଲ୍, 30 ଟଙ୍କା। ସେ କାଲି ସକାଳୁ ସକାଳୁ ଉଡ଼େଇବ ଏଇଟାକୁ। ଆଜି ସନ୍ଧ୍ୟା ହେଇଗଲାଣି, ସିଏ ଆଉ ତାକୁ ଧରିକି ବୁଲି ପାରିବନି। ଏଇଟା ହେଲା ବିନ୍ଦି, ଦେଖନ୍ତୁ ମୋ ବିନ୍ଦି ଗୁଡ଼ାକ। ୟା ରେଟ୍ ହେଲା 10 ଟଙ୍କା, କିନ୍ତୁ ଦୋକାନ ଗୁଡ଼ାକର 30 ଟଙ୍କା କି 40 ଟଙ୍କା ଥିବ। ଆଉ ଏଇଟା ଗୋଟେ ଛଣା ଆଣିଛି, ଦେଖନ୍ତୁ, ପୁରୀ ଛାଣିବା ପାଇଁ, ଅଲଗା ଅଲଗା ପାମ୍ପଡ଼ ଫାମ୍ପଡ଼ ଛାଣିବା ପାଇଁ। ଏଟା ହେଲା 60 ଟଙ୍କା। ଆଉ ଗେଲାର ଆଣିଛି, ଗେଲା ମତଲବ ହେଲା ଖୁସି, ଖୁସିର ବ୍ୟାଣ୍ଡ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ହେଇଛି, 10 ଟଙ୍କା। ତାର ଏଇ ସାଇଡ଼୍ କ୍ଲିପ୍ ହେଲା 10 ଟଙ୍କା। ତାର ହେଡ଼୍ କ୍ଲିପ୍ ଦେଖନ୍ତୁ, ତିନି, ଏହାର ଦୁଇଟା ବଢ଼ିଆ ହେଇଛି, ରେଡ଼୍ ରେଡ଼୍। ଆଉ ଗୋଟେ ଇଏ ହେଲା 20 20 ଟଙ୍କା। ଆଉ ତାର ଏଇ ରିବନ୍ 100, ରିବନ୍ ବି 10 ଟଙ୍କା। ଆଉ ଦୁଇଟା ରିବନ୍ ଆଣିଛି। ଲିପଷ୍ଟିକ୍ ଆଣିଛି ଚାରିଟା, ଏକାଥରକେ ଚାରିଟା ଲିପଷ୍ଟିକ୍ ନେଇକି ଆସିଛି। ଏସବୁ ଦାମ ହେଲା ତାର 20 ଟଙ୍କା। ଆଉ ଏ ନେଲ୍ ପାଲିସ୍ର ଦାମ ହେଲା 20 ଟଙ୍କା। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ସଫ୍ଟ ପିନ୍ ଆଣିଛି 10 ଟଙ୍କା। ମୋର ଦୁଇଟା ବ୍ୟାକ୍ କ୍ଲିପ୍ ଦେଖନ୍ତୁ, 10 10 ଟଙ୍କା, 20 ଟଙ୍କା। ତାର ଆଉ ଦୁଇଟା ବ୍ୟାଣ୍ଡ ଦେଖନ୍ତୁ, 10 10 ଟଙ୍କା, 20 ଟଙ୍କା। ଲାଷ୍ଟକୁ କ'ଣ ଆଣିଛି? କୋଳଥ ଡାଲି ଆଣିଛି। ଆମେ ଏଠି କୋଳଥ ଡାଲି ଟିକେ ଖାଇବୁ। ଦେଖନ୍ତୁ, 50 ଟଙ୍କା କେଜି।
ଏତିକି ଜିନିଷ ମୁଁ ନେଇକି ଆସିଲି, ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଭଲ ଲାଗୁଛି କି କ'ଣ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।